କୃଷି ପ୍ରଧାନ ରାଜ୍ୟ ହେଉଛି ଓଡ଼ିଶା। ଆଉ ଓଡ଼ିଶାରେ କୃଷିକୁ ଆଗେଇ ନେବା ଓ ଗ୍ରାମାଞ୍ଚଳ ଅର୍ଥନୀତିର ବିକାଶ ଘଟାଇବା ଦିଗରେ ଦିନେ ଗୋଟେ ବଳିଷ୍ଠ ଭୂମିକା ଥିଲା ଦେଶୀ ଗୋରୁଗାଈଙ୍କର। ହେଲେ ମେସିନ୍ର ବହୁଳ ବ୍ୟବହାର ଓ ଅଳ୍ପ ପରିଶ୍ରମରେ ଅଧିକ ଫଳ ଆଶା ଏହି ଦେଶୀ ଗୋରୁଗାଈଙ୍କୁ ଆଜି ଅଲୋଡ଼ା କରିଦେଇଛି, ଯେଉଁଥିପାଇଁ ଓଡ଼ିଶାରେ ଦିନକୁ ଦିନ କମୁଛି ଦେଶୀ ଗୋରୁଗାଈଙ୍କ ସଂଖ୍ୟା। ଅଥଚ ଏପରି ସ୍ଥଳେ ବିଦେଶୀ ଗୋରୁଗାଈଙ୍କ ସଂଖ୍ୟାରେ ବେଶ୍ ବୃଦ୍ଧି ଘଟିଛି। 20ତମ ପଶୁ ସମ୍ପଦ ଜନଗଣନାରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହା ଅତ୍ୟନ୍ତ ସାଂଘାତିକ ଅଟେ। ରିପୋର୍ଟ କହୁଛି, 2012-13 ତୁଳନାରେ 2018-19ରେ ଦେଶୀ ଗୋରୁଗାଈଙ୍କ ସଂଖ୍ୟାରେ ବିଶେଷ ହ୍ରାସ ଘଟିଛି। ଏହା ବଦଳରେ ବିଦେଶୀ କ୍ରସବ୍ରିଡ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ରାଜ୍ୟରେ ବିଦେଶୀ କ୍ରସବ୍ରିଡ୍ ଜର୍ସି, ହୋଲଷ୍ଟେନ୍, ଫ୍ରିସିଆନ୍ ଭଳି ବିଭିନ୍ନ ପ୍ରକାର ପ୍ରଜାତି ପାଖାପାଖି 16 ଲକ୍ଷ ଗୋରୁଗାଈ ଅଛନ୍ତି। ଅନ୍ୟପଟେ ଭାରତରେ ବିଭିନ୍ନ ପ୍ରକାର 41 ଦେଶୀ ପ୍ରଜାତିର ଗୋରୁଗାଈ ଥିବାବେଳେ ଏହା ମଧ୍ୟରୁ ଅଧିକାଂଶ ପ୍ରଜାତି ଓଡ଼ିଶାରେ ଥିବା ଜଣାପଡ଼ିଛି। ଘୁମସର, ବିଞ୍ଝାରପୁରୀ, ହରିୟାଣ, ଖରିଆର, ମୋଟୁ ଶୁଦ୍ଧ ପ୍ରଜାତିର ଦେଶୀ ଗୋରୁଗାଈଙ୍କ ମାତ୍ର 10 ଲକ୍ଷ ମଧ୍ୟରେ ସୀମିତ ରହିଛି, ଯାହା ବିଦେଶୀ ଗୋରୁଗାଈଙ୍କ ସଂଖ୍ୟାରେ ଅତି ନଗଣ୍ୟ ଅଟେ। ଆମର ସାମାନ୍ୟ ସ୍ୱାର୍ଥ ପାଇଁ ଏହି ଦେଶୀ ଗୋରୁଗାଈମାନଙ୍କୁ କଂସେଇ ହାତରେ ଟେକିଦେବା ଫଳରେ ଆମ ସାମାଜିକ ଚଳଣିରୁ ଦୂରେଇ ଯାଉଛନ୍ତି ଏହି ଗୋ ସମ୍ପଦ। ଆମେ ସାମାଜିକ ଚଳଣି ତଥା ସଂସ୍କୃତିକୁ ଅନୁଶୀଳନ କଲେ ଜଣାଯାଏ, ଗୋଧନ ଆମ ଦୈନନ୍ଦିନ ଜୀବନ ସହିତ ସ୍ୱତଃ ପ୍ରବୃତ୍ତ ଭାବରେ କେଉଁଠି ନା କେଉଁଠି ଜଡ଼ିତ ହୋଇଛି। ବିଶେଷ କରି ଏହି ଦେଶୀ ଗୋରୁଗାଈଙ୍କ ଗୋବରଠାରୁ ଆରମ୍ଭ କରି ଦୁଗ୍ଧ ପର୍ଯ୍ୟନ୍ତ ସବୁକିଛି ଆମ ପାଇଁ ଅତ୍ୟନ୍ତ ଦରକାର ଅଟେ। ଏପରି ସ୍ଥଳେ ଦିନକୁ ଦିନ ଦେଶୀ ଗୋରୁଗାଈଙ୍କ ସଂଖ୍ୟା କମିବା ନିଶ୍ଚିତ ରୂପେ ଦିନେ ଗ୍ରାମ୍ୟ ଜୀବନ ପ୍ରତି ବଡ଼ ବିପଦ ହୋଇ ଠିଆ ହେବ। Bureau report, Odia News.
Press the subscribe button to stay updated.